ଅଧାରେ ରହିଗଲା ସୁରତ ସ୍ୱପ୍ନ। ଦାଦନ ଖଟିବା ପାଇଁ ଗୋଟିଏ ବସ୍ରେ ଗଞ୍ଜାମରୁ ସୁରତ ଯାଉଥିଲେ ପ୍ରାୟ 70 ଶ୍ରମିକ। ହେଲେ ଛତିଶଗଡ଼ ରାୟପୁର ନିକଟରେ ଯାଉଥିବା ବେଳେ ବାଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବସ୍, ଆଉ ଚାଲିଯାଇଥିଲା 8 ଜଣଙ୍କ ଜୀବନ। ଏହି ଖବର ପାଇବା ପରେ କାନ୍ଦବୋବାଳିରେ ଫାଟି ପଡୁଛି ଦାଦନ ଖଟିବାକୁ ଯାଉଥିବା ଏହି ଶ୍ରମିକଙ୍କର ଗାଁ। ସେପଟେ ଏହି ଦୁର୍ଘଟଣାରେ ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଛତିଶଗଡ଼ ଡିଜିପିଙ୍କ ସହିତ ଯୋଗାଯୋଗରେ ରହିବା ପାଇଁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଜୀବିକା ପାଇଁ ଚାଲିଗଲା ଜୀବନ, ଅଧାରେ ରହିଗଲା ସୁରଟ ସ୍ୱପ୍ନ। ପରିବାର ଉପରେ ଭାଙ୍ଗି ପଡ଼ିଲା ଦୁଃଖର ପାହାଡ଼।
ସୁଶାନ୍ତ, କୁଆଡ଼େ ଗଲୁ ରେ ମୋ ସୁଶାନ୍ତ? ମଶାଣିରେ ନାଇଁ ପୁଣି ମୁଁ ଗଡ଼ି ପଡ଼ିବି, ସେଇଟା ଛିଡ଼ିଯିବି।
ଘରେ ଚାଲିଛି କାନ୍ଦ ବୋବାଳି। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅନ୍ତର୍ଗତ ବାଘୁଆପଲ୍ଲୀ ଗାଁରେ ଆଜି ଭୋରରୁ ପହଞ୍ଚିଥିଲା ଦୁଃଖ ଖବର। ଗାଁର ସୁଶାନ୍ତ ସ୍ୱାଇଁ ନିଜ ଦୁଇ ପିଲାଙ୍କ ପାଠପଢ଼ା ଖର୍ଚ୍ଚ, ମା ବାପାଙ୍କ ଦୁଃଖ ଦୂର କରିବା ପାଇଁ ପୁଣି ଥରେ ସୁରଟ ଯାଉଥିଲେ। ହେଲେ ସୁରଟରେ ପହଞ୍ଚି ପାରିଲେନି। ବସ୍ ଦୁର୍ଘଟଣାରେ ଅଧା ବାଟରେ ଚାଲିଗଲା ଜୀବନ। ଏଭଳି ଖବର ପାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକ।
ବୋପା, ମୋର ପୁଅ କୁଆଡ଼େ ଗଲା ହେ ମୋ ବାପ? ବୋପା, ପହରି ଦିନ ମୁଁ ଗାଙ୍ଗପୁରରେ ଥିଲି ଯେ ଘରୁ ହୀନ ଦେଖିଲୁ କିରେ ମୋ ପୁତ୍ର? ବୋପା, ମୋର ପୁଅ କୁଆଡ଼େ ଗଲା ହେ ମୋ ବାପ?
ସେହିପରି ଦୁର୍ଘଟଣାରେ ଜୀବନ ଯାଇଛି ସୁଶାନ୍ତଙ୍କର ସାଙ୍ଗ ନାରାୟଣ ଗୌଡ଼ଙ୍କର। ଦୁଇ ସାଙ୍ଗ ଏକାଠି ସୁରଟ ଫେରିବା ପାଇଁ କିଛି ଦିନ ହେଲା ଜୋରଦାର ଉଦ୍ୟମ କରିଥିଲେ। ହେଲେ ଦୁହିଁଙ୍କ ସ୍ୱପ୍ନ ଅଧାରେ ରହିଗଲା। ଏହି ଅଘଟଣକୁ ବିଶ୍ୱାସ କରିପାରୁନାହାନ୍ତି ପରିବାର ଲୋକ।
ତାକୁ ଦେଇ ଗୋଟେ ବାଘୁଆ ବୋଲି ପିଲାଟି ସାଥୀ କରି ଆଇଲା। ଆଇଲୁ ତା ସାଥିରେ ତ ସାଥୀ ହେଇକିରି ପଳେଇ ଆଇଲା। ସାଙ୍ଗ ପିଲାଟା ମିଶିକି ରହୁଛନ୍ତି ବୋଲି ତ ବେଲା ସାଙ୍ଗ ପିଲାଟା ଯାଉଛି, ମିଶିକିରି ଆମେ ରହୁଛୁ। ଆଉ ବୋଉ ତ ସିଏ ଯାଉଛି, ଆଉ ପଛରେ ଗଲି କେନ ମୋତେ କାମ ମିଳିବ, ସିଏ ସେ ହାତ ଛାଡ଼ିଦେଲେ। ବେଲାରେ ବୋପା, ତା ସାଥିରେ ତ ବାଘୁଆପଲ୍ଲୀ ଯାଇକିରି ପଳେଇଲାରେ ବୋପା।
ସେହିପରି ଖଇରପୁଟି ଗାଁର ସନି ଡାକୁଆ ସୁରଟରେ କାମ କରି ଘରର କରଜ ଶୁଝିବାକୁ ଅଣ୍ଟା ଭିଡ଼ିଥିଲେ। ହେଲେ ଦୁର୍ଘଟଣାରେ ଆହତ ହୋଇଛନ୍ତି ସନି।
ଘର ଅସୁବିଧା, ଝିଅ ବାହାଘର କରିଥିଲୁ, ଆଉ ବାକି ପତ୍ର ହେଇଥିଲୁ ଝିଅ ବାହାଘର କରିକିରି।
ତ ବାଧ୍ୟ ହୋଇ ସେମାନେ ସୁରାଟ ଗଲେ।
ସୁରଟ ଗଲେ।
ତ କ'ଣ ଖବର ଆସି ପହଞ୍ଚୁଛି?
ଆଜ୍ଞା, କିଛି ଖବର ଆସିନି ଆଜ୍ଞା। କେମିତି ଭଲରେ ଆଜ୍ଞାଙ୍କୁ ଚିକିତ୍ସା କରିବା ପାଇଁ ଇଏ କରିବା।
ଖବର ବସ୍ ଦୁର୍ଘଟଣା କ'ଣ ହେଇଛି ପରା, ଖବର କିଏ ଦେଲେ?
ଆଜ୍ଞା, ମାଲିକ ଫୋନ୍ କରିଥିଲେ, ଗୋଡ଼ କଟି ଯାଇଛି ବୋଲି କହିଲେ ଆଜ୍ଞା।
କୋଉ ମାଲିକ?
ଯେଉଁ ସେଆଡ଼େ ନେଇଥିଲେ ତାଙ୍କେ।
ଗତକାଲି ସକାଳ 8ଟାରେ ପ୍ରାୟ 70 ଜଣ ଶ୍ରମିକଙ୍କୁ ନେଇ ଗଞ୍ଜାମର ଆସ୍କାରୁ ସୁରଟ ଅଭିମୁଖେ ଯାଉଥିଲା ବସ୍। ଆଜି ଭୋର ସମୟରେ ଛତିଶଗଡ଼ ରାୟପୁର ନିକଟରେ ଏକ ଟ୍ରକ୍ ସହ ବସ୍ର ଧକ୍କା ହୋଇଥିଲା। ବସ୍ ଦୁର୍ଘଟଣାରେ 8 ଜଣ ପ୍ରାଣ ହରାଇଥିବା ବେଳେ ସେମାନଙ୍କ ମଧ୍ୟରେ ଅଛନ୍ତି ଆସ୍କା ଅନ୍ତର୍ଗତ ଘଟପୁରୀ ଗାଁର ବିଶ୍ୱନାଥ ଗୌଡ଼। ଏଭଳି ଦୁଃଖ ଖବର ପାଇବା ପରେ ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। କାନ୍ଦି କାନ୍ଦି ନୟାନ୍ତ ହୋଇପଡ଼ିଛନ୍ତି ମା।
ସୁରାଟ 12ଟା ବେଳକୁ ଏଇଠୁ ଗଲେ, ବସ୍ରେ ବସିକି ଗଲେ, ତାଙ୍କ ମାଷ୍ଟର ନେଲା। ଆଉ ଆଜି ରାତି ବେଲାରୁ ଆମେ ଏ ଖବର ଶୁଣୁଛୁ।
କୋଉଠି ଆକ୍ସିଡେଣ୍ଟ ହେଲା?
ତାଙ୍କ ମାଷ୍ଟର।
ନା, କୋଉଠି ଆକ୍ସିଡେଣ୍ଟ ହେଲା?
ରାୟପୁର 7 କିଲୋମିଟର ବାକି ବୋଲି ଆମେ ଶୁଣୁଛୁ, ଆମେ ତ ସଠିକ ଜାଣିନୁ।
ଦୁର୍ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲା ସେଠାରେ ଥିବା ହୋଟେଲ ମେଫେୟାରର ଏକ ଟିମ୍। ଦାଦନଙ୍କ ବସ୍ ଦୁର୍ଘଟଣା ଖବରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ମୃତକଙ୍କ ପାଇଁ 2 ଲକ୍ଷ ଟଙ୍କାର ସହାୟତା ରାଶି ଓ ଆହତଙ୍କୁ ଚିକିତ୍ସା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ରାୟପୁରରେ ଉଦ୍ଧାର କାର୍ଯ୍ୟର ତଦାରଖ କରିବାକୁ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଯେଉଁମାନେ ଆହତ ହେଇଛନ୍ତି ତାଙ୍କର ଚିକିତ୍ସା ଯେମିତି ଠିକ୍ ହେଇପାରିବ ଏବଂ ମୃତାହତମାନଙ୍କୁ କେମିତି ତାଙ୍କୁ ମାନେ ପରିବାର ବର୍ଗଙ୍କ ପାଖକୁ ଫେରାଇ ଦିଆଯିବ, ତାର ବ୍ୟବସ୍ଥା କରାଯିବ। ଆଜ୍ଞା, ମୁଁ ତ ଗୋଟେ ପ୍ରୋଗ୍ରାମରେ ଯାଉଥିଲି ପଦ୍ମପୁର, ରାସ୍ତାରେ ଫୋନ୍ ଆସିଲା ମୁଖ୍ୟମନ୍ତ୍ରୀଙ୍କର ଯେ ଗୋଟେ ରାୟପୁରରେ ଦୁର୍ଘଟଣା ହେଇଛି, ତୁରନ୍ତ ମାନେ ପହଞ୍ଚିକିରି ଯେଉଁମାନେ ମାନେ ଇଞ୍ଜୁର୍ଡ ଅଛନ୍ତି ତାଙ୍କର ଚିକିତ୍ସା ସବୁ ତଦାରଖ କରିବାକୁ ଏବଂ ଆମର ମୃତାହତଙ୍କୁ କେମିତି ତାଙ୍କର ଘରକୁ ତାକୁ ପଠେଇବାକୁ ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ନିର୍ଦ୍ଦେଶ ଦେଲେ। ଯୋଗାଯୋଗରେ ଅଛି ସବୁ।
ଆସ୍କାରୁ ମୁନାଫ ସରିଫଙ୍କ ସହ ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।